କିଛି ଅସୁବିଧା ନାହିଁ, ଆମେ ସମସ୍ତେ ତ ମଣିଷ। ଆଉ
ଜରିଟା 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 ଜରିଟା।
ମୁଁ ବି ମୋ ଜୀବନରେ ପ୍ରଥମେ ଟିଚର
ଆଉ ଟିକେ ସଜାଡ଼ି ଦିଅ।
ପାଣି ଦିଅ, ପାଣି
ଯେତେ ଗଛ ଆପଣଙ୍କର ଲାଗିଛି, ମୋର ଭାରି ଲୋଭ ହୁଏ।
ଟିଚର ଥିଲି।
ମତେ ଇଚ୍ଛା ହୁଏ ଏଇଥିରୁ ଗୋଟେ ଗୋଟେ ମତେ ମିଳନ୍ତା ଯଦି, ମୁଁ ନେଇକି ଲଗେଇ ଦିଅନ୍ତି ଘରେ।
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଭାରତ ସରକାରଙ୍କର ଟିଚର ଥିଲି, ବୁଝିଲେ, 2.5 ବର୍ଷ।
ଏତେ ଗଛ ଲାଗିଛି।
ପିଲା ପିଲା ପିଲା, ଗୋଟିଏ ଦେଇଦିଏ। ନା ନା, ମୁଁ ଦଉଛି। ଆସ, କିଏ ଖାଇବୁ? ଖାଇବୁ? ଆଚ୍ଛା। ଆଉ କାହାର ଦରକାର ଅଛି ଆଣେ।
ହଁ, ଗୋଟେ ଥାଳି ସାର ଦେବେ।
ଖାଲି ଗୋଟେ, ହଁ, ଖାଲି ଗୋଟେ।
ଖାଇବନି? ନେଲନି? ନିଅ ନିଅ, ତମେ ନଉନ ଆସିକି। ଆସ, ଧର।
ଦରକାର? ଖାଲି ଭାତ ଡାଲି ଏତିକି, ଭାତ ଡାଲି ଆଉ
ମ୍ୟାଡ଼ାମ, ଟିକେ ବୁଲି ଯାଆନ୍ତୁ ଆପଣ। ମ୍ୟାଡ଼ାମ, ଟିକେ ସେପଟକୁ ବୁଲି ଯାଆନ୍ତୁ।
ପେଟ ଭର୍ତ୍ତି ଅଛି ତ? କିଛି ଅସୁବିଧା ନାହିଁ ତ? Very good. ଶୁଣୁଛ? କଣ କହିଲ? ନାଁ କଣ ତମର? କିଏ?
ହଁ।
କିଏ? କହ। କିଏ ଝିଅ? ତୁମର ଏମଏଲଏ ଡକ୍ଟର ଅରବିନ୍ଦ ଢାଲି ମନେ ଅଛି?
ପାଟି ହବନି, ବାର ବାର ମନା କଲି, ପାଟି ହବନି।
ପଞ୍ଚବଟୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିଦର୍ଶନ କଲି। ତା ସହିତ ଆମର ମାନେ ପ୍ରାଇମେରୀ ସ୍କୁଲ ମଧ୍ୟ, ୟୁପି ସ୍କୁଲ ମଧ୍ୟ ପରିଦର୍ଶନ କଲି। ମୋତେ ବହୁତ ଭଲ ଲାଗିଲା। ସ୍କୁଲର ଗୁରୁମା ଗୁରୁଜୀମାନେ ନିଷ୍ଠାର ସହିତ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଅନେକ କୋଶ୍ଚିନ୍ ପଚାରିଲି, ସେମାନେ ମଧ୍ୟ ଭଲ ଉତ୍ତର ଦେଲେ ଏବଂ ସନ୍ତୋଷ ଲାଗିଲା। 5T ମାଧ୍ୟମରେ ବହୁତ କାମ ବି ହେଇଛି, ଉନ୍ନତମାନର କାମ ବି ହେଇଛି ଏବଂ ପିଲାମାନେ ନିୟମିତ ଭାବରେ ରେଗୁଲାରଲି ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ରେଗୁଲାରଲି ଆସୁଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ଏହାର ସ୍କୁଲ ବର୍ତ୍ତମାନ ଆମ ଖୋର୍ଦ୍ଧା ଜିଲ୍ଲାରେ ଫାଷ୍ଟ ହେଇଛି। ବହୁତ ଭଲ ନମ୍ବର ରଖିଛନ୍ତି ପିଲାମାନେ। ତାର ଏକମାତ୍ର କାରଣ ହେଲା ଆମର ଗୁରୁଜୀ ଗୁରୁମା ମାନେ, ଆମ ହେଡ଼ମିଷ୍ଟ୍ରେସ୍ ମହୋଦୟା ମଧ୍ୟ ସମସ୍ତଙ୍କୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି ଏବଂ ଦୁଇ ମାନେ ହାଇସ୍କୁଲ ପରିସର ଭିତରେ ବହୁତ ବୃକ୍ଷରୋପଣ ହେଇଛି। ଆଜି ମୁଁ ମଧ୍ୟ ଦୁଇ ଗୋଟି ବୃକ୍ଷରୋପଣ କଲି ଏବଂ ଯେଉଁମାନେ ଭଲ ପିଲା, ଫାଷ୍ଟ ପିଲାମାନେ ନାଇନ୍ଥ ଏବଂ ଟେନ୍ଥରେ, ତାଙ୍କୁ ମଧ୍ୟ ପୁରସ୍କୃତ କଲି ଏବଂ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆଜି ଅଙ୍ଗବସ୍ତ୍ର ଦେଇ ସେମାନଙ୍କୁ ସମ୍ମାନିତ କଲି, କାରଣ ସେମାନେ ବହୁତ ପରିଶ୍ରମ କରି ପାଠ ପଢ଼ାଉଛନ୍ତି ଏବଂ ଆମ ଓଡ଼ିଶାର ନାଁ ରଖୁଛନ୍ତି ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି।